ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ମହିମା ଧର୍ମ ପ୍ରତିପାଦକର ପଞ୍ଚମ ଉଲ୍ଲାସକୁ ଆପଣମାନଙ୍କୁ ସ୍ୱାଗତ, ସାରସ୍ୱତ ପ୍ରଣାମ, ଅଲେଖ ମହିମା ଶରଣ। ସୁଧୀବୃନ୍ଦେ, ଆଜିର ପ୍ରସଙ୍ଗ ହେଉଛି ସାଧୁ ସଙ୍ଗର ମାହାତ୍ମ୍ୟ। କହ ସ୍ୱର୍ଗ ସତ୍ସଙ୍ଗ ସ୍ୱର୍ଗ। ନିରାଲମ୍ବ ଉପନିଷଦରେ ବର୍ଣ୍ଣନା କରାଯାଇଛି, ସ୍ୱର୍ଗ କିଏ? ସତ୍ସଙ୍ଗ ହିଁ ସ୍ୱର୍ଗ। ସତ୍ସଙ୍ଗଶ୍ଚ ବିବେକଶ୍ଚ ନିର୍ମଳಂ ନୟନ ଦ୍ୱୟಂ ଯସ୍ୟ ନାସ୍ତି ନରଃ ସନ୍ଦହ କଥମ ନାପଦ ମାର୍ଗଗଃ। କୁଳାର୍ଣ୍ଣବତନ୍ତ୍ରରେ ବର୍ଣ୍ଣନା କରାଗଲା, ସତ୍ସଙ୍ଗ ଓ ସଦ୍ବୁଦ୍ଧି ଏହି ଦୁଇଟି ମାନବର ନିର୍ମଳ ଚକ୍ଷୁ ସ୍ୱରୂପ। ଏହି ଦୁଇଟି ଯାହାର ନାହିଁ, ସେ ଅନ୍ଧ। ଅନ୍ଧ ଅବଶ୍ୟ ହିଁ ବିପଥଗାମୀ ହେବ। ଏହି ସତ୍ସଙ୍ଗ ସମ୍ବନ୍ଧେ ଯୋଗ ବାସିଷ୍ଠରେ ବଶିଷ୍ଠ ଦେବ କହିଅଛନ୍ତି, ଶୂନ୍ୟ ମାର୍କିନ ତାମେତି ମୃତ୍ୟୁରପ୍ୟୁତ୍ସବାୟତେ ଆପଦ ସମ୍ପଦି ବଭାତି ବିଦ୍ୱଜନ ସମାଗମେ। ସାଧୁମାନଙ୍କ ସଂସର୍ଗରେ ମନର ଶୂନ୍ୟତା ବିଦୂରିତ ହୁଏ, ମୃତ୍ୟୁ ମଧ୍ୟ ଉତ୍ସବ ତୁଲ୍ୟ ହୁଏ, ଆପଦ ସମ୍ପଦ ତୁଲ୍ୟ ପ୍ରତିଭାତ ହୁଏ। ଯୋଗରେ ବର୍ଣ୍ଣନା କରାଯାଉଛି, ଯଃ ସ୍ନାତଃ ଶୀତ ଶୀତୟା ସାଧୁ ସଙ୍ଗତି ଗଙ୍ଗୟା କିಂ ତସ୍ୟ ଦାନୈଃ କିಂ ତୀର୍ଥୈଃ କିಂ ତପୋଭିଃ କିಂ ଧ୍ୱରୈଃ। ଯେଉଁ ବ୍ୟକ୍ତି ସତ୍ସଙ୍ଗ ରୂପ ଗଙ୍ଗାର ସୁଶୀତଳ ନିର୍ମଳ ଜଳରେ ସ୍ନାନ କରେ, ତାହାର ଦାନ, ତୀର୍ଥ, ତପସ୍ୟା ଓ ଯାଗଯଜ୍ଞରେ କି ପ୍ରୟୋଜନ? ଯୋଗରେ ଆହୁରି ବର୍ଣ୍ଣନା କରାଯାଉଛି, ବିଚ୍ଛିନ୍ନ ଗ୍ରନ୍ଥୟ ସ୍ତଯଜ୍ଞା ସାଧବ ସର୍ବସମତା ସର୍ବୋପାୟେନ ସଂସ୍ତେବ୍ୟାସ୍ତେ ହ୍ୟୁପାୟା ଭବାମ୍ବୁଧୌ। ମୋହପାଶ ବିମୁକ୍ତ ବ୍ରହ୍ମଜ୍ଞ ସାଧୁ ବ୍ୟକ୍ତିମାନେ ସମସ୍ତଙ୍କର ପୂଜିତ ହୁଅନ୍ତି। ସର୍ବୋପାୟରେ ସେମାନଙ୍କର ସେବା କରିବ, କାରଣ ସେମାନେ ଭବସାଗରରୁ ତରିବାର ଉପାୟ। ଯୋଗ ବାସିଷ୍ଠ ସାରରେ ଆହୁରି ବର୍ଣ୍ଣନା କରାଯାଇଛି, ଯସ୍ମିନ୍ ଦେଶେ ମରୌ ତଯଜ୍ଞ ନାସ୍ତି ସଜନ ପାଦପଃ ସଫଳ ଶୀତଳ ଛାୟୋ ନ ତତ୍ର ନିବେଶେତ ବୁଧଃ ସଦା ସନ୍ଦୋଭିଗନ୍ତବ୍ୟା ଯଦ ଯଦୁପଦିଶନ୍ତି ନଃ ଯାହ ସ୍ମେରକ ତାସ୍ତେଷା ମୁପଦେଶା ଭବନ୍ତି ତାହା। ଯେଉଁ ଦେଶରେ ଶୀତଳ ଛାୟାଯୁକ୍ତ ଫଳବାନ ବୃକ୍ଷ ତୁଲ୍ୟ ସାଧୁ ବ୍ୟକ୍ତି ବାସ କରନ୍ତି ନାହିଁ, ତାହା ମରୁଭୂମି ତୁଲ୍ୟ। ପଣ୍ଡିତ ବ୍ୟକ୍ତି ସେ ସ୍ଥାନରେ ବାସ କରିବେ ନାହିଁ। ସତତ ସାଧୁମାନଙ୍କ ନିକଟକୁ ଗମନ କରିବା ଉଚିତ, କାରଣ ସେମାନଙ୍କ ଦ୍ୱାରା ଉପଦେଶ ରତ୍ନ ଲାଭ ହୁଏ। ବାସ୍ତବିକ ସଜ୍ଜନମାନେ ହାସ୍ୟପୂର୍ବକ ଯେଉଁ କଥା କହନ୍ତି, ତାହା ହିଁ ଉପଦେଶ। ନୋରଧୟତି ମାಂ ଯୋଗ ନ ସାଖ୍ୟಂ ଧର୍ମ ଏବଚ ନ ସ୍ୱାଧ୍ୟାୟ ତପସ୍ତ୍ୟାଗୋ ନେଷ୍ଟାପୂର୍ତ୍ତಂ ନ ଦକ୍ଷିଣା ବ୍ରତାନି ଯଜ୍ଞଶ୍ଚ ଦାଂସି ତୀର୍ଥାନି ନିୟମାଯମାଃ ଯଥା ବରୁନ୍ଧେ ସତ୍ସଙ୍ଗ ସର୍ବସଙ୍ଗାପହ ହି ମାମ୍। ଭଗବାନ କହିଲେ, ହେ ସଖେ, ସର୍ବସଙ୍ଗ ନିବର୍ତ୍ତକ ସାଧୁସଙ୍ଗ ଆମ୍ଭକୁ ଯେପରି ବଶୀଭୂତ କରେ, ଯୋଗ, ଜ୍ଞାନ, ଧର୍ମ, ବେଦାଧ୍ୟୟନ, ତପସ୍ୟା, ଦାନ, ଇଷ୍ଟାପୂର୍ତ୍ତ, ଦକ୍ଷିଣା, ବ୍ରତ, ଦେବାର୍ଚ୍ଚନା, ଗୋପନୀୟ ମନ୍ତ୍ର, ତୀର୍ଥ ପର୍ଯ୍ୟଟନ, ନିୟମ ଏବଂ ଯମ ସକଳ ଆମ୍ଭକୁ ସେପରି ବଶ କରିପାରନ୍ତି ନାହିଁ। ମହାଭାରତର ବନ ପର୍ବରେ ବର୍ଣ୍ଣନା କରାଯାଇଅଛି, ସତାಂ ସକୃତ ସଙ୍ଗତ ମୀପସିତಂ ପରಂ ତତଃ ପରମಂ ମିତ୍ରମିତି ପ୍ରଚକ୍ଷତେ ନ ଚାଫଳಂ ସତ୍ପୁରୁଷେଣ ସଙ୍ଗତಂ ତତଃ ସତାಂ ସନିବସେଦ ସମାଗମେ। ସାଧୁ ସଙ୍ଗ ବରଂ ଥରେ ପ୍ରାର୍ଥନୀୟ, ତତ୍ପରେ ସେମାନଙ୍କୁ ପରମ ମିତ୍ର ବୋଲାଯାଏ। ସାଧୁମାନଙ୍କ ସହିତ ସହବାସ ବିଫଳ ନୁହେଁ। ଅତଏବ ସାଧୁ ସମାଗମରେ ସର୍ବଦା ଅବସ୍ଥିତି କରିବ। ମହମୁଦଗଡ଼ରେ ବର୍ଣ୍ଣନା କରାଯାଇଛି, ନଳିନୀ ଦଳଗତ ଜଳମତି ତରଳಂ ତଦ୍ବଜ ଜୀବନମତି ଶୟ ଚପଳମ୍।
କ୍ଷଣମପି ସଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବତରଣେ ନୌକା। ପଦ୍ମ ପତ୍ରସ୍ଥିତ ଜଳ ଯେପରି ଅତି ତରଳ, ଜୀବନ ମଧ୍ୟ ସେହିପରି ଅତିଶୟ ଚଞ୍ଚଳ, କ୍ଷଣଭଙ୍ଗୁର। କ୍ଷଣକାଳ ନିମିତ୍ତ ମଧ୍ୟ ଯଦି ସାଧୁ ସଂସର୍ଗ ଘଟେ, ତାହା ହିଁ ଭବସାଗର ପାର ହେବାର ତରଣୀ ସ୍ୱରୂପ ହୁଏ। ଏହିପରି ସାଧୁ ସଙ୍ଗ ଓ ସାଧୁ ସଙ୍ଗର ମାହାତ୍ମ୍ୟ ସକଳ ଧର୍ମଶାସ୍ତ୍ରରେ ନିହିତ ହୋଇ ରହିଅଛି। ପୁନଶ୍ଚ ଏହି ସତ୍ସଙ୍ଗ ସହ ନିମ୍ନଲିଖିତ ସଦ୍ବ୍ୟବହାର ଓ ସତ୍ୟାଚରଣ କରିବା ମଧ୍ୟ ଆବଶ୍ୟକ। ସତ୍ୟ, ଶାନ୍ତି, ଦୟା, କ୍ଷମା, ସରଳତା, ଉଦାରତା ଓ ମୃଦୁତା ପ୍ରଭୃତି ସତ୍ୟର ଅଙ୍ଗ ସ୍ୱରୂପ। ଏହା ବ୍ରହ୍ମୋପାସକମାନଙ୍କର ସର୍ବଦା ଅବଲମ୍ବନୀୟ। ସୁଧୀବୃନ୍ଦେ, ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମକୁ ଆଜି ଏଇଠି ରଖୁଛି। ଆଶା କରୁଛି ଆଜିର ଅଧ୍ୟାୟ ଆପଣମାନଙ୍କ ପାଇଁ ଶିକ୍ଷଣୀୟ ହୋଇଥିବ। ଲାଇକ୍, କମେଣ୍ଟ, ସେୟାର ସହିତ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଅନୁରୋଧ କରିବି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପରମବ୍ରହ୍ମ ଆପଣମାନଙ୍କର ସର୍ବ ମଙ୍ଗଳ କୁଶଳ କରନ୍ତୁ। ଧନ୍ୟବାଦ।